ଅରଣ୍ୟ କଷଣ ନା, ବରଂ ଜୀବନର ଶାନ୍ତିପଥ ହେଉଛି ଅରଣ୍ୟ। ସତରେ ଏଇ ସବୁଜ ଉପମା ଭିତରେ କେତେ ସୁନ୍ଦର ସଜ୍ଜିତ ହୋଇଛି ନାନା ରଙ୍ଗର ପୁଷ୍ପ। ପୁଣି ଝରଣାର କୁଳୁ କୁଳୁ ଶବ୍ଦ ସାଙ୍ଗକୁ କୋଇଲିର କୁହୁ କୁହୁ ତନ। ସତରେ ସତରେ ଆଜି କେତେ ମନମୁଗ୍ଧକର ଏଇ ପରିବେଶ। ଆଜି କେତେ ସୁନ୍ଦର ପୁଷ୍ପମାନ ମୋର କୁଟୀର ଚତୁଃପାର୍ଶ୍ୱରେ ଶୋଭାବର୍ଦ୍ଧନ କରୁଛନ୍ତି। ଆରେ ଏଇ ତ ଅଳ୍ପ ଦୂରେ ଲତା ଗହଳରେ କେତେ ସୁନ୍ଦର ମୃଗଟିଏ କରୁଛି ବିଚରଣ। ଆହା, କେତେ ମନୋହର କାନ୍ତି ସେହି ମୃଗଟିର। ପ୍ରଭୁ, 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 ଏଇ ଦେଖନ୍ତୁ ପ୍ରଭୁ, ଅଳ୍ପ ଦୂରେ ଲତା ଗହଳରେ କି ସୁନ୍ଦର ମୃଗଟି କରୁଛି ବିଚରଣ। ଆହା, କେଡ଼େ ମନୋହର କାନ୍ତି ସେହି ମୃଗଟିର। ଦେଖନ୍ତୁ ପ୍ରଭୁ, ସୁବର୍ଣ୍ଣ ଶରୀରେ ତାର ଝଟକୁଛି ଶୋଭା। ଏହିପରି ମୃଗ ମୁଁ କେବେ ମଧ୍ୟ ଦେଖି ନାହିଁ। ପ୍ରଭୁ, ଏହି ସୁନ୍ଦର ମୃଗ ଦେଖିଲା ପରେ ମୋର ବଳିଛି ମାନସ। ଶୀଘ୍ର ଯାଇ ଆଣିଦିଅନ୍ତୁ ନା ପ୍ରଭୁ। ଏହି ହରିଣକୁ ନିକଟରେ ରଖି ଭୁଲିଯିବି ମୁଁ ବନବାସ ଦୁଃଖ କଷ୍ଟ।
ଭୁଲିଗଲ କି ଜାନକୀ, ଅଯୋଧ୍ୟାରେ କହିଥିଲ ମତେ ବନେ କୌଣସି ଦ୍ରବ୍ୟ ପ୍ରତି ବଳାଇବ ନାହିଁ ମନ, ଆଜି କିନ୍ତୁ ଅଳି କରୁଛ ଯେ।
ପ୍ରଭୁ, ଏତେ ସୁନ୍ଦର ବିଧିର ଗଠନ, ଏତେ ସୁନ୍ଦର ମୃଗ ଦେଖିଲା ପରେ ମୋର ବଳିଛି ମାନସ। ଏଣୁକରି ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି, ଆଣିଦିଅନ୍ତୁ, ଆଣିଦିଅନ୍ତୁ ପ୍ରଭୁ ଏହି ସୁନାର ହରିଣ।
ଯଦି ନ ପାରିବି ଧରି?
ପ୍ରଭୁ, ଯଦି ଆପଣଙ୍କୁ ନଦିଏ ଧରା, ତେବେ ଆପଣଙ୍କ କୋଦଣ୍ଡରେ ଦେଇ ଗୁଣ ବଧ କରି ଛାଲ ତାର ଆଣନ୍ତୁ ଉତାରି। ସେହି ଛାଲ ପରେ ଦୁହେଁ କରିବା ବିଶ୍ରାମ। ଆଣିଦିଅନ୍ତୁ, ଆଣିଦିଅନ୍ତୁ ପ୍ରଭୁ ଏହି ସୁନାର ହରିଣ। ଆରେ ହରିଣ, ମତେ ଧରା ଦେ।
ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ, ସୁନା ହରିଣ, ଆରେ ସୁନା ହରିଣ। ଦେଖିତ ସୁନ୍ଦର ରୂପ ଆଖି ଗଲା ଲାଖି, ଆଣି ଦିଅ ପ୍ରଭୁ ଦାସୀ କରୁଛି ମିନତି। ଦେଖିତ ସୁନ୍ଦର ରୂପ ଆଖି ଗଲା ଲାଖି, ଆଣି ଦିଅ ପ୍ରଭୁ ଦାସୀ କରୁଛି ମିନତି। ପାଳିବି ପୋଷିବି ତାକୁ, ପାଳିବି ପୋଷିବି।
କରୁଛି ମିନତି ପ୍ରଭୁ ଆଣହି କୁରାଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ବିଧି। କରୁଛି ମିନତି ପ୍ରଭୁ ଆଣହି କୁରାଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ବିଧି। ପାରିବି ପଶିବି ତାକୁ, ପାରିବି ପଶିବି ତାକୁ, ରଖିଣ ଯତନ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଯଦି ନ ଦେଉଛି ଧରା ଆହି ରଘୁନାଥ, ମାରି ଆଣି ଦିଅ ପ୍ରଭୁ ଧରିଣ କୋଦଣ୍ଡ। ଯଦି ନ ଦେଉଛି ଧରା ଆହି ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। କରୁଛି ମୁଁ ପାଦେ ଅଳି, କରୁଛି ମୁଁ ପାଦେ ଅଳି, ବିଧାତାର କ୍ଷୀର। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ।
ଭଲ ଉତ୍ତର ଦେଲେ ତ ଜାନକୀ। ହେଇ ଆସିଲେଣି ଲକ୍ଷ୍ମଣ, ପଚାରେ ତାହାଙ୍କୁ। ଭାଇ ଲକ୍ଷ୍ମଣ, ଦେଖିଲଣି ଏ ଏକୁରଙ୍ଗୀ? ଏହାର ଅଙ୍ଗଭଙ୍ଗୀ ସୌନ୍ଦର୍ଯ୍ୟ ଦେଖି ପ୍ରାଣପ୍ରିୟା ଜାନକୀ ବଳାଇଛି ମନ। ଯାଉଛି ମୁଁ ଧରି ହରିଣୀ, ଫେରିବି ତତ୍କାଳେ। ଫେରିବା ଯାଏ କୁଟୀର ଦ୍ୱାରେ ଜଗିଥିବୁ ଜାନକୀ କି ମୋର।
ବନମୃଗ ବୋଲି ଏହାକୁ ବିଶ୍ୱାସ କରୁଛନ୍ତି? ସ୍ୱର୍ଣ୍ଣ ନିର୍ମିତ ମୃଗ କେଉଁ ଯୁଗେ କିମ୍ବା କେଉଁ ବନେ ଦେଖାଶୁଣା ପାଇଛନ୍ତି ଆପଣ? ଏହାକୁ ବୃଥା ମନେ କରୁଛନ୍ତି ଦେବୀ। ମୁଁ ଜାଣେ ଏଇ ପଞ୍ଚବଟୀ ବନେ ବହୁତ ଅସୁର ଆସୁରୀ ବାସ କରୁଛନ୍ତି। ନାନାଦି ମାୟାର ରୂପ ଧରି ଅହରହ ବୁଲନ୍ତି ମାନବାଦୀ। ସାମାନ୍ୟ ଜୀବ ଭେଟିଲେ ସମ୍ମୁଖେ ନିଶ୍ଚୟ କରନ୍ତି ଆହାର। ସେପରି ବି କିଛି ହୋଇପାରିଥିବ।
ନା, ସୌମିତ୍ରୀ, ମାୟା ମୃଗ କହି ନ ଭୁଲା ମତେ। ଆଣିଦିଅନ୍ତୁ ପ୍ରଭୁ, ଏଇ ସୁନ୍ଦର ହରିଣ ଦେଖିଲା ପରେ ମୋ ମନ ହେଉଛି ଉଚ୍ଛନ୍ନ। ଶୀଘ୍ର ଯାଇ ଆଣିଦିଅନ୍ତୁ, ଆଣିଦିଅନ୍ତୁ ପ୍ରଭୁ ଏଇ ସୁନାର ହରିଣ।
ହେଉ, ଶୋଚନା କାହିଁକି ଲକ୍ଷ୍ମଣ? ଅସୁର ନିଧନେ ଜନମ ଆମ୍ଭର। ସେ ମାୟା ହଉ ଅବା ଅସୁର, ଗୋଡ଼ାଇ ମାରିବା, ମରନ୍ତୁ ଦୁଷ୍ଟ। ଥାଅ ତୁମ୍ଭେ କୁଟୀର ଦ୍ୱାରେ ଅଳ୍ପ କ୍ଷଣି, ଯାଉଛି ମୁଁ ଧରି ହରିଣୀ, ଫେରିବି ତତ୍କାଳେ।
ଆଦେଶ ଶିରଧାର୍ଯ୍ୟ ପ୍ରଭୁ।
ବିଦାୟ ବାନ୍ଧବୀ, ଯାଉଛି ମୁଁ ମୃଗ ଧରି ବନେ। ଭାଇ ଲକ୍ଷ୍ମଣ, ଜାନକୀ ମୋ ମହାଭୟାଳୁ, ତା ପାଶୁ ନ ହୋଇବୁ ଅନ୍ତର। ପାରେନା ସେ ଧୈର୍ଯ୍ୟ ଧରି, କାୟାର ସେ ଛାୟା ସମ ଲାଗିଥାଏ ସଦା। ଯାଉଛି ମୁଁ ଧରି ହରିଣୀ, ଫେରିବି ତତ୍କାଳେ। ହେଇ ହେଇ ତ ଦେଖାଗଲାଣି ମୃଗ ନିକଟେ।
ଆସନ୍ତୁ ମାତା, ପ୍ରବେଶ କରନ୍ତୁ କୁଟୀରେ।
ତେବେ ଚାଲ ସୌମିତ୍ରୀ।